ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ଲୋକ ପରିତ୍ରାଣ ପାଇବ। କୌଣସି ନାମରେ ପରିତ୍ରାଣ ନାହିଁ। ହାଲେଲୁୟା। କୌଣସି ନାମରେ ପରିତ୍ରାଣ ନାହିଁ, ଯୀଶୁଙ୍କ ନାମରେ ହିଁ ପରିତ୍ରାଣ ଅଛି। ହାଲେଲୁୟା। ସେ ଭୂତ ଭବିଷ୍ୟତ, ସେ ଆଦି ଅନ୍ତ। ହାଲେଲୁୟା। ତାଙ୍କ ପାଖରେ ଆମେ କେମିତି ଡିସାଇଡ୍ ନେବା? ସେ କଣ କହୁଛନ୍ତି? ଆଗରୁ ଥିଲି, ଏବେ ବି ଅଛି, ଆଗକୁ ବି ରହିବି। ହାଲେଲୁୟା। ସେ ଆମ ସାଙ୍ଗରେ ରହିବା ପାଇଁ କେତେ ଖୁସି, ସେ ଆମ ସାଙ୍ଗରେ ରହିବା ପାଇଁ କେତେ ଆଶା କରୁଛନ୍ତି। ହାଲେଲୁୟା। ହେଲେ ଦାଉଦ ଦେଖ କେମିତି କହୁଛନ୍ତି। ଗୀତ ସଂହିତା 61:4, ଗୀତ ସଂହିତା 61:4।
ମୁଁ ସଦାକାଳ ତୁମ୍ଭ ତମ୍ବୁରେ ବାସ କରିବି।
ମୁଁ ସଦା କାଳ ତମ ସାଙ୍ଗରେ ବାସ କରିବି।
ମୁଁ ତୁମ୍ଭ ପକ୍ଷର ଉହାଡ଼ରେ ଆଶ୍ରୟ ନେବି।
ତମ ଉଡ଼ା ପକ୍ଷରେ ଆଶ୍ରୟ ନେବି।
କାରଣ ହେ ପରମେଶ୍ୱର, ତୁମେ ମୋର ମାନସ ସବୁ ଶୁଣିଅଛ।
ତମେ ମୋର ମାନସ ସବୁ ଶୁଣିଅଛ। ଆଉ ଥରେ କଣ?
ମୁଁ ସଦାକାଳ ତୁମ୍ଭ ତମ୍ବୁରେ ବାସ କରିବି।
ହାଲେଲୁୟା। ସଦାକାଳ ତମ ତମ୍ବୁରେ ବାସ କରିବି। ହାଲେଲୁୟା। ଏମିତି ନିଷ୍ପତ୍ତି ନେବା। ହାଲେଲୁୟା। ଏମିତି ନିଷ୍ପତ୍ତି ନେବା, ମୁଁ ସଦାକାଳ ତମ ତମ୍ବୁରେ ବାସ କରିବି। ଦାଉଦ କହୁଛି, ମୁଁ ସବୁବେଳେ ତମ ତମ୍ବୁରେ ବାସ କରିବି। କାହିଁକି ମାନେ ସେ ଜାଣିବା ଲୋକ ଏମିତି ଏକା କହିବେ, ତାଙ୍କ ତମ୍ବୁରେ, ତାଙ୍କ ନିକଟରେ, ତାଙ୍କ ପକ୍ଷୀ ଛାୟାରେ ଆମକୁ ଆଶ୍ରୟ ଅଛି, ଆମକୁ ସୁରକ୍ଷା ଅଛି, ଆମକୁ ପ୍ରୋଟେକ୍ସନ ଅଛି। ହାଲେଲୁୟା। Praise the Lord. ପରମେଶ୍ୱରଙ୍କ ପାଖରେ ଆମକୁ ପ୍ରୋଟେକ୍ସନ ଅଛି, ଆଶ୍ରୟ ଅଛି। କୋଉଠି ଆଶ୍ରୟ ନାହିଁ। ହାଲେଲୁୟା। କୋଉଠି ଆଶ୍ରୟ ନାହିଁ, ପରମେଶ୍ୱରଙ୍କ ନିକଟରେ ଆଶ୍ରୟ ଅଛି। ସେଥିପାଇଁ ସେ ଜାଣିଛି, ଅନୁଭବ କରିଛି। ହାଲେଲୁୟା। କାହା ପାଖକୁ ପଳେଇଲେ ବି ଦିନେ ନା ଦିନେ ମିଳିଯିବ, ଧରା ପଡିଯିବ। ପ୍ରଭୁଙ୍କ ପାଖକୁ ପଳେଇଲେ କିଏ ଆମକୁ ଧରିପାରିବେ ନାହିଁ, କିଏ ଆମକୁ ପରାଜୟ କରିପାରିବେ ନାହିଁ, କିଏ ଆମକୁ ଲଜ୍ଜା କରିପାରିବେ ନାହିଁ। ହାଲେଲୁୟା। ତୁମ ପାଖରେ ମୁଁ ଆଶ୍ରୟ ଦେବି, ତୁମ ପାଖରେ ମୋତେ ଆଶ୍ରୟ ଅଛି, ତୁମର ପକ୍ଷୀ ଛାୟାରେ ମୁଁ ବାସ କରିବି।